ନମସ୍କାର, ମୁଁ ସ୍ୱପ୍ନା ସାମଲ ଆପଣଙ୍କୁ ସ୍ୱାଗତ କରୁଛି ଧୁମାନ ଟିଭିର ଟପ୍ 10 ଖବରକୁ। ରାଜ୍ୟ ସରକାରଙ୍କ ଡିସେମ୍ବର ଗାଇଡଲାଇନରେ ସ୍କୁଲ ଓ କଲେଜ କେବେ ଖୋଲିବ ସେ ନେଇ ସ୍ପଷ୍ଟ ସୂଚନା ଦିଆଯାଇ ନଥିଲେ ମଧ୍ୟ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। ଅର୍ଥାତ୍ ସରକାର ଏବେ ସ୍କୁଲ ଓ କଲେଜ ଖୋଲିବା ନିଷ୍ପତ୍ତି ତାଙ୍କ ବିଭାଗ ହାତରେ ଛାଡ଼ି ଦେଇଛନ୍ତି। ରାଜ୍ୟ ସରକାର କାଲି ଡିସେମ୍ବର ମାସ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ନୂଆ ଗାଇଡଲାଇନ୍ ଅନୁସାରେ କଣ୍ଟେନମେଣ୍ଟ ଜୋନ୍ ସହ କଣ୍ଟେନମେଣ୍ଟ ଜୋନ୍ ବାହାରେ ମଧ୍ୟ ସିନେମା ହଲ୍, ସୁଇମିଂ ପୁଲ୍, ମନୋରଞ୍ଜନ କମ୍ପ୍ଲେକ୍ସ, ଅଡିଟୋରିୟମ, ସମାବେଶ ହଲ୍ ଇତ୍ୟାଦି ବନ୍ଦ ରହିବ। ତେବେ କଣ୍ଟେନମେଣ୍ଟ ଜୋନ୍ ବାହାରେ କୋଭିଡ କଟକଣା ସହ ମୁକ୍ତାକାଶ ରଙ୍ଗମଞ୍ଚ ଖୋଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ହେଲେ ବଡ଼ ଧରଣର ସମାବେଶକୁ ଅନୁମତି ଦିଆଯାଇ ନାହିଁ। ରାଜ୍ୟ ସରକାରଙ୍କର ଡିସେମ୍ବର ଗାଇଡଲାଇନରେ ବିବାହ ଉତ୍ସବରେ ଅତି ବେଶୀରେ 200 ଲୋକ ଏକାଠି ହୋଇପାରିବେ। ଅନ୍ତ୍ୟେଷ୍ଟିକ୍ରିୟାରେ ସର୍ବାଧିକ 50 ଲୋକ ଯୋଗ ଦେଇପାରିବେ। ଏଥିପାଇଁ ସ୍ଥାନୀୟ ପୋଲିସ ଷ୍ଟେସନଠାରୁ ଅନୁମତି ଆଣିବା ବାଧ୍ୟତାମୂଳକ। 65 ବର୍ଷରୁ ଅଧିକ ଓ 10 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଏହି କାର୍ଯ୍ୟରେ ଯୋଗ ନ ଦେବାକୁ ନିର୍ଦ୍ଦେଶ। କୌଣସି ବ୍ୟକ୍ତି ଏହି ସମୟରେ ଗୁଟଖା ପାନ ଖାଇପାରିବେ ନାହିଁ। ଓସିଏଲ୍ ଆରମ୍ଭ କରିବ ଘରୋଇ ଟି-20 ଲିଗ୍ ମ୍ୟାଚ୍। ଛଅଟି ଟିମ୍କୁ ନେଇ ଆରମ୍ଭ ହେବ ଏହି ଟି-20 ଲିଗ୍। ଓଡ଼ିଶା କ୍ରିକେଟ ଲିଗ୍ ବା ଓସିଏଲ୍ ନାଁରେ ଖେଳାଯିବ। ସୋମବାର ଓସିଏର ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ଶ୍ରେଷ୍ଠ 84 ଜଣ ଖେଳାଳିଙ୍କୁ ନେଇ ଏହି ଲିଗ୍ ଆରମ୍ଭ କରାଯିବ। ଶୀତରେ ଥରୁଛି ଓଡ଼ିଶା। ରାଜ୍ୟର 11ଟି ସହରରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଥିବା ରେକର୍ଡ କରାଯାଇଛି। ସୋନପୁର ରାଜ୍ୟର ସବୁଠୁ ଥଣ୍ଡା ସହର ସହିତ ତାପମାତ୍ରା 9 ଡିଗ୍ରୀ ତଳକୁ ଖସିଛି। ସେହିପରି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ତାପମାତ୍ରା 9.5 ରେକର୍ଡ କରାଯାଇଛି। ବ୍ରହ୍ମପୁତ୍ର ନଦୀରେ ଚୀନ ତିଆରି କରୁଛି ବିଶାଳକାୟ ଡ୍ୟାମ୍। ପୂର୍ବ ଲଦାଖରେ ଭାରତ ସହିତ ଚାଇନା ତିକ୍ତତା ଜାରି ରହିଛି। ଏହା ଭିତରେ ଭାରତକୁ ଚେକ୍ ଦେବା ପାଇଁ ଡ୍ରାଗନ ଏବେ ବିଶାଳକାୟ ଡ୍ୟାମ୍ ତିଆରି କରିବ ବୋଲି ଜଣାପଡ଼ିଛି। ଏଲ୍ଏପି ପାଖରେ ଥିବା ୟାର୍ଲୁଙ୍ଗ ଜଙ୍ଗବୋ ନଦୀର ଅଞ୍ଚଳରେ ସୁପର ଡ୍ୟାମ୍ ତିଆରି କରିବ। ଯଦି ଚାଇନା ଏହି ଡ୍ୟାମ୍ ତିଆରି କରିବ, ତାହେଲେ ଭାରତର ଉତ୍ତର, ପୂର୍ବ ଏବଂ ବାଂଲାଦେଶରେ ପାଣି ପାଇଁ ଅବସ୍ଥା ଶୋଚନୀୟ ହେବାର ସମ୍ଭାବନା ରହିଛି। ଖୁବ୍ ଶୀଘ୍ର ରାଜନୀତିରେ ଏଣ୍ଟ୍ରି କରିବେ ରଜନୀକାନ୍ତ। କୋଟି କୋଟି ଲୋକଙ୍କର ହୃଦୟରେ ରାଜ କରୁଥିବା ସୁପରଷ୍ଟାର ରଜନୀକାନ୍ତ ଖୁବ୍ ଶୀଘ୍ର ରାଜନୀତିରେ ପ୍ରବେଶ କରିବାର ନିଷ୍ପତ୍ତି ନେଇପାରନ୍ତି ବୋଲି ଜଣାପଡ଼ିଛି। କରୋନା ମହାମାରୀ ପାଇଁ ଗରିବଙ୍କର ଭଗବାନ ସାଜିଥିବା ଅଭିନେତା ସୋନୁ ସୁଦ ଏବେ ପୁଣି ଚର୍ଚ୍ଚାରେ। ପୂର୍ବରୁ ଅନେକଙ୍କ ପଢ଼ିବା ପାଇଁ ସାହାଯ୍ୟ କରୁଥିବା ସୋନୁ ସୁଦ ଏବେ 5 ଲକ୍ଷ ଟଙ୍କାର ଛାତ୍ରବୃତ୍ତି ଦେବାକୁ ଘୋଷଣା କରିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀର ଟେଷ୍ଟିଂ ଦାମ କମାଇଲେ କେଜରିୱାଲ ସରକାର। ଏଣିକି ଘରୋଇ ହସ୍ପିଟାଲରେ କରୋନା RT-PCR ପରୀକ୍ଷା କଲେ ଲୋକଙ୍କୁ 1200 ଟଙ୍କା ବଦଳରେ 800 ଟଙ୍କା ଦେବାକୁ ହେବ ବୋଲି ଘୋଷଣା କରାଯାଇଛି। ଡାକଘରେ ଜମା ଖାତା ବା ସଞ୍ଚୟ ନିୟମ ବଦଳିଯାଇଛି। ବର୍ତ୍ତମାନ ଆପଣଙ୍କୁ ସଞ୍ଚୟ ଖାତାରେ 500 ଟଙ୍କାର ସର୍ବନିମ୍ନ ବାଲାନ୍ସ ଭାବରେ ରଖିବାକୁ ପଡ଼ିବ। ଯଦି ସେଭିଂ ଆକାଉଣ୍ଟରେ ଜମା ପରିମାଣ ଶୂନ୍ୟ ହୋଇଯାଏ, ତେବେ ସେହି ଆକାଉଣ୍ଟ ବନ୍ଦ ହୋଇଯିବ। ଏହି ନିୟମ ଡିସେମ୍ବର 12ରୁ କାର୍ଯ୍ୟକାରୀ ହେବ ବୋଲି ସୂଚନା ଦିଆଯାଇଛି। କଟକ ଭୁବନେଶ୍ୱରର ସମସ୍ତ ରୁଟ୍ରେ ଆଜିଠାରୁ ପୁଣି ମୋ ବସ୍ ସେବା ଆରମ୍ଭ ହେବ ବୋଲି କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ପକ୍ଷରୁ ଗତକାଲି କୁହାଯାଇଛି। କ୍ରୁଟ୍ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ କଟକ ଭୁବନେଶ୍ୱରରେ 22ଟି ରୁଟ୍ରେ ମୋ ବସ୍ ଚଳାଚଳ କରିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।